ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ପହିଲି ରଜ। ଆଜି ଭାଉଜ ଏକା ସବୁ ସଜବାଜ ହେଇକି ରେଡ଼ି ହେଇଗଲେଣି ଦୋଳି ଖେଳିବେ ବୋଲି, କିନ୍ତୁ ଦୋଳି ଆଜି ନାହିଁ ଏଠି। ଓଡ଼ିଆ ପରମ୍ପରା ସବୁ ଭୁଲିଗଲେଣି, ଦୋଳି ଆଉ କେହି କରୁନାହାନ୍ତି। ଗାଁରେ ବି ଆଉ ରଜର ମାହୋଲ କିଛି ସେମିତି ଲାଗୁନି। ଆଜି ଯିବା ରଜ ମହୋତ୍ସବ ଦେଖିବା ପାଇଁ। ଆଜି ବୁଲି ବୁଲିକା ଦେଖିବା ରଜ ମହୋତ୍ସବ କେଉଁଠି କେମିତି ହେଉଛି। ଆମ ଏଠି ପାଖାପାଖି ହେଉଛି ଯେଉଁଠି, ସେଠି ନେଇକି ଯିବି ଆପଣମାନଙ୍କୁ ଦେଖେଇବା ପାଇଁ କେମିତି ରଜ ମହୋତ୍ସବ ଆଜି ଚାଲିଛି। ରଜ ମହୋତ୍ସବ ଚାଲିଛି ଜଗନ୍ନାଥପୁରରେ। ଏବେ ଏଠି ବହୁତ ସାରା ଗହଳି, ଧୀରେ ଧୀରେ ଏବେ ଗହଳି ବି ହେଉଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ଏଠି ଗୋଟେ ଆୟୋଜନ ଚାଲିଛି ଆଉ ବହୁତ ବଢ଼ିଆ ବି ହେଉଛି। ବଢ଼ିଆ ଦୋଳି ମଧ୍ୟ ହେଇଛି ଏଠି। ଗୋଟେ ଶଗଡ଼ ଚକରେ ଗୋଟେ ଦୋଳି ତିଆରି ହେଇଛି, ତା ପିଲା ଖେଳୁଛନ୍ତି ଚାରିପାଖ ବୁଲି ବୁଲିକା। ଆଉ ମୁଁ ମଧ୍ୟ ଦୋଳିର ଟିକେ ମଜା ନେଇଛି। ଆଉ 4ଟା ବେଳକୁ ଏଠି ଟିକେ ବହୁତ ସାରା ଲୋକ ହେବେ। ଆଉ ଯାତ୍ରା ଯେମିତି ହୁଏ, ସବୁ ଦୋକାନ ବଜାର ପଡ଼େ, ମେଳା ହୁଏ, ସେଇଭଳିଆ। ଆଉ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ବ୍ୟବସ୍ଥା ବି କରାଯାଇଛି। ବୁଲରେ ବୁଲ। ଏମିତି ରଖିଥା।
ମତେ ଦବ ଦୋଳି ଗଲେ। ନାଇଁ, ମତେ, ମୁଁ ବଇଥିଲି।
ଇଏ ଗୋଟେ ଛୋଟବେଳେ ଟିପେଇ ଖେଳୁଥିଲେ ଯେମିତି ଶଗଡ଼ରେ, ସେଇଭଳିଆ ଦୋଳିଟା ହେଇଛି। ଏଇଟା ଯେତିକି ଇଏରେ ଅଛି, ଭାଙ୍ଗି ଭାଙ୍ଗି ଯିବ ଯଦି ଡର ଲାଗୁଛି। ବେଶୀ ଜୋରରେ ପୋତା ହେଇନି। ସବୁ ହେଉଛି ଆମ ଗାଁରେ ଗୋଟେ ମହୋତ୍ସବ ହଉନି। ବଡ଼ ଗାଁରେ ଆମର ମହୋତ୍ସବ ନାହିଁ। ଲୋକ ହେବେନି, ଆଜି ଷ୍ଟାର୍ଟ ହେଇଛି ତ।
ଅନ୍ୟ ଗାଁ ଲୋକ ଆସିବେ। ଏଇଟା ପଡ଼ିଆ ଗାଁ।
କେଜାଣି କେତେ ତା ଭିତରେ ଯଦି ଶୁଖି ଯାଇଥିବ।
ଶୁଖିଗଲା, ଶୁଖିଗଲା।
ମଥୁରା କେକ୍। କ'ଣ ଖାଇବ କୁହ? ତମେ ନ ଖାଅ, ମୋର ରୋଲ୍ ଖାଇବି ଯିବି। ପକୋଡ଼ା, ଚିଲି ଚିକେନ୍, ବିରିୟାନୀ।